ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବାକୁ କହି ଠକେଇ। ମୁମ୍ବାଇର ଏକ ଘରୋଇ କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ EOW। ଓଡ଼ିଶାରୁ ଜଣେ ନିବେଶକଙ୍କ 10 କୋଟି ଟଙ୍କା ଠକେଇ ଅଭିଯୋଗ। ମୂର୍ତ୍ତି ଚୋରଙ୍କ ଟାର୍ଗେଟରେ ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିର। ଚନ୍ଦନପୁର ଥାନା ବୀର ନରସିଂହପୁରର ଗୋପୀନାଥ ଦେବଙ୍କ ମନ୍ଦିରରୁ ଦେବାଦେବୀଙ୍କ ମୂର୍ତ୍ତି ଚୋରି। ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପୁଲିସର ଅପାରଗତାକୁ ନେଇ ଉଠିଲା ପ୍ରଶ୍ନ। ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଚାଲିଛି ନାମାଙ୍କନ ଦାଖଲ। ବ୍ଲକ ଅଧ୍ୟକ୍ଷଙ୍କୁ ବାଛିବେ ନବନିର୍ବାଚିତ ସମିତି ସଭ୍ୟ। 1:30ରୁ ପଡ଼ିବ ଭୋଟ। ପଦ ହାତେଇବାକୁ ଲାଗିଛି ଛକା ପଞ୍ଝା।